ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିଏସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 26 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ରହିଛି, ହୋଲି ଅବସରରେ ଜିଓ ପକ୍ଷରୁ ସ୍ପେଶାଲ ରିଚାର୍ଜ ଅଫର ଗ୍ରାହକମାନଙ୍କୁ ପ୍ରଦାନ କରାଯାଉଛି। କମ୍ପାନୀ ପକ୍ଷରୁ ଶସ୍ତାରେ ଏହାର ଉପଭୋକ୍ତାମାନଙ୍କୁ ବାର୍ଷିକ ରିଚାର୍ଜ ଯୋଜନା ପ୍ରଦାନ କରୁଛି। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ପରି ଜିଓର ପୋର୍ଟଫୋଲିଓରେ ମଧ୍ୟ ଅନେକ ରିଚାର୍ଜ ଯୋଜନା ରହିଛି, ଯାହାଦ୍ୱାରା ବାରମ୍ବାର ରିଚାର୍ଜର ଅସୁବିଧାକୁ ଦୂର ହେଉଛି। ଜିଓର ପ୍ରିପେଡ୍ ରିଚାର୍ଜ ପୋର୍ଟଫୋଲିଓରେ ଆପଣ ନଅଟି ବାର୍ଷିକ ରିଚାର୍ଜ ଯୋଜନା ରହିଛି, ଯାହା ଆକର୍ଷଣୀୟ ଲାଭ ସହିତ ଆସୁଛି। ହୋଲି ଅବସରରେ ଜିଓର ସ୍ୱତନ୍ତ୍ର ରିଚାର୍ଜ ଅଫର 3178 ଟଙ୍କା ବାର୍ଷିକ ରିଚାର୍ଜ ଯୋଜନାରେ ବୈଧତା 365 ଦିନ, ଅର୍ଥାତ୍ ଏକ ବର୍ଷ ରହିଛି। ଏହି ଯୋଜନାରେ କମ୍ପାନୀ ପ୍ରତିଦିନ 2 ଜିବି ଡାଟା ପ୍ରଦାନ କରୁଛି। ଗ୍ରାହକମାନେ ଏହି ଯୋଜନାରେ ସମୁଦାୟ 730 ଜିବି ଇଣ୍ଟରନେଟ୍ ଖର୍ଚ୍ଚ କରିପାରିବେ। ଏହି ରିଚାର୍ଜ ଅସୀମିତ ଭଏସ୍ କଲିଂ ପ୍ରଦାନ କରିବା ସହିତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ମାଗଣାରେ ଉପଲବ୍ଧ କରୁଛି। ବିଶେଷ କଥା ହେଉଛି, ଏ ଯୋଜନାରେ ଗ୍ରାହକକୁ ଏକ ବର୍ଷ ପାଇଁ ଡିଜନି ହଟଷ୍ଟାର ଓ ସବସ୍କ୍ରିପସନ୍ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, ବିଗ୍ ବସ୍ 17ରେ ବହୁ ଲୋକପ୍ରିୟତା ସାଉଁଟିବା ପରେ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଆଗକୁ ବଡ଼ ପରଦାରେ ନଜର ଆସିବେ। ପବିତ୍ର ରିସ୍ତା ଧାରାବାହିକରେ ଲୋକଙ୍କ ମନ ଜିଣିଥିବା ଅଙ୍କିତା ଏବେ ସ୍ୱତନ୍ତ୍ର ବୀର ସାବରକର ସିନେମାରେ ସାବରକରଙ୍କ ପତ୍ନୀ ଯମୁନା ବାଇଙ୍କ ଭୂମିକା ଲିଭାଇବେ। ନିକଟରେ ଅଭିନେତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି କି, ଅଧିକ ଚଳଚ୍ଚିତ୍ର ଅପେକ୍ଷା ଭଲ ଚଳଚ୍ଚିତ୍ରରେ କାମ କରିବାକୁ ବେଶୀ ଇଚ୍ଛୁକ। ଅଙ୍କିତା ତାଙ୍କ ମତ ରଖି କହିଛନ୍ତି, ମୁଁ ବହୁତ ସିନେମାରେ ଅଂଶ ହେବାକୁ ଚାହେଁନି। ଭଲ ସିନେମାରେ ନଜର ଆସିବା ମୋର ଲକ୍ଷ୍ୟ। ଭିନ୍ନ ଭିନ୍ନ ଚରିତ୍ର କରିବା ପ୍ରତି ମୋର ରୁଚି ରହିଛି। ସେହିପରି ଚରିତ୍ର କରିବା ଦ୍ୱାରା ମୋ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ସମାନ ସାକ୍ଷାତକାରରେ ଅଙ୍କିତା ମଧ୍ୟ 2 ଦଶନ୍ଧି ଧରି ଇଣ୍ଡଷ୍ଟ୍ରିରେ କାମ କରିବା ବିଷୟରେ କହିଥିଲେ। 2004 ମସିହାରେ ଏକ ରିଅଲିଟି ଶୋ ଜରିଆରେ ଅଙ୍କିତା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ବସନ୍ତର ଆଗମନରେ ପରିବେଶରେ ପରିବର୍ତ୍ତନ ଆସିଥାଏ। ସେହିପରି ମଣିଷର ମନରେ ମଧ୍ୟ ସମୟ ସମୟରେ ନୂତନ ବିଚାର ଓ ପରିପକ୍ୱତାର ପରିବର୍ତ୍ତନ ଆସିବା ଉଚିତ। ଏହି ଆଭିମୁଖ୍ୟ ସହିତ ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ ହୋଲି ଉତ୍ସବ ପାଳନ ଉଦ୍ଦେଶ୍ୟ ନେଇ ଆଜି ସେଞ୍ଚୁରିଆନ ବିଦ୍ୟାଳୟ, ବ୍ଲୁସମ୍ କନସେପ୍ଟ ସ୍କୁଲ ଓ ଦିଲ୍ଲୀ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ଫ୍ରି ହୋଲି ଉତ୍ସବ ପାଳିତ ହେଇଛି। ଉତ୍ସବରେ ସବୁ ଅନୁଷ୍ଠାନର 300ରୁ ଅଧିକ ଅଭିଭାବକ ସମେତ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟର ପ୍ରମୁଖ ଘରୋଇ ଚିକିତ୍ସାଳୟ କଳିଙ୍ଗ ହସ୍ପିଟାଲ ଲିମିଟେଡର 27ତମ ପ୍ରତିଷ୍ଠା ଦିବସ ଗତକାଲି ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେଏଚ୍ଏଲ୍ର ନୂତନ ବ୍ଲକ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଏଚ୍ଏଲ୍ ଚେୟାରମ୍ୟାନ୍ ଡାକ୍ତର ଶୀତକଣ୍ଠ ଦାସ, ଏମଡି ନୀଲାଞ୍ଜନା ମୁଖର୍ଜୀ, ଏସ୍ଏମ୍ଏ ଡା ପି.କେ. ମିଶ୍ର ଏବଂ ଡାକ୍ତର ରାଜେଶ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏନେଇ ନୀଲାଞ୍ଜନା କହିଛନ୍ତି, ଆମର ସମ୍ମାନିତ ଚେୟାରମ୍ୟାନଙ୍କ ଅମୂଲ୍ୟ ଅବଦାନକୁ ଆମେ ସମ୍ମାନ ଜଣାଇ ଏ ତିନି ବ୍ଲକର ନାମ ଡିଏସ୍କେ ଦାସ ବ୍ଲକ ରଖିଛୁ। ଏହି ସ୍ୱର୍ଣ୍ଣିମ ଘଟଣା ଆମ ଯାତ୍ରାର ଏକ ପ୍ରମୁଖ ମୁହୂର୍ତ୍ତକୁ ଚିହ୍ନିତ କରୁଛି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଆମର ଉଦ୍ୟମ ପ୍ରତିବଦ୍ଧତା ଏବଂ ପ୍ରମାଣିତ କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତର ଧନୀ ବ୍ୟବସାୟୀ ଗୌତମ ଆଦାନୀ ଖୁବ୍ ଶୀଘ୍ର ଟେଲିକମ୍ ଶିଳ୍ପରେ ପ୍ରବେଶ କରିବାକୁ ଯାଉଛନ୍ତି। ଏବେ ଟେଲିକମ୍ ସେବାରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଆଦାନୀ। ଇଣ୍ଟରନେଟ୍ ସେବା ବଜାରରେ ଗୌତମ ଆଦାନୀଙ୍କ ପ୍ରବେଶ ନେଇ ସାରା ଦେଶରେ ଗୁଜବ ପ୍ରଚାରିତ ହେବାରେ ଲାଗିଛି। କାରଣ ଭାରତରେ ପରବର୍ତ୍ତୀ ସ୍ପେକ୍ଟ୍ରମ ନିଲାମ ମେ 20ରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 8ରେ ଟେଲି ଯୋଗାଯୋଗ ବିଭାଗ ସମ୍ପର୍କରେ ନୋଟିସ୍ ଜାରି ରଖିଥିଲେ। ଗତ ସ୍ପେକ୍ଟ୍ରମ ନିଲାମରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ ମଧ୍ୟ ଭାଗ ନେଇଥିଲେ। ଏହି କାରଣରୁ ଚଳିତ ବର୍ଷ ନିଲାମରେ ଅରବପତି ଶିଳ୍ପପତି ମଧ୍ୟ ଅଂଶଗ୍ରହଣ କରିବେ ବୋଲି ବିଶ୍ୱାସ କରାଯାଇଛି। ଆଦାନୀ ବୋଧହୁଏ 5G internet ସେବା ହାସଲ କରିବାର ଏକ ସମ୍ଭାବ୍ୟ ସୁଯୋଗ ଖୋଜୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପୂର୍ବତଟ ରେଳପଥ 2023-2024 ଆର୍ଥିକ ବର୍ଷରେ ପଣ୍ୟ ପରିବହନରେ ସମସ୍ତ ରେକର୍ଡ ଅତିକ୍ରମ କରିଛି। 2023 ଏପ୍ରିଲ 1ରୁ 2024 ମାର୍ଚ୍ଚ 25 ତାରିଖ ସୁଦ୍ଧା ପୂର୍ବତଟ ରେଳପଥ 250 ନିୟୁତ ଟନ୍ ପଣ୍ୟ ପରିବହନ କରି 2022-23 ଆର୍ଥିକ ବର୍ଷର ସର୍ବୋଚ୍ଚ ମାଲ ପରିବହନ ରେକର୍ଡକୁ ଅତିକ୍ରମ କରିଛି। କ୍ରମାଗତ ପାଞ୍ଚ ଥର ପାଇଁ 200 ମିଲିୟନ ଟନ୍ ପଣ୍ୟ ବୋଝେଇ କ୍ଷେତ୍ରରେ ପୂର୍ବତଟ ରେଳପଥ ମାଇଲ ଖୁଣ୍ଟ ଅତିକ୍ରମ କରିବାରେ ମଧ୍ୟ ପ୍ରଥମ ଜୋନ୍ ହୋଇପାରିଛି। ପୂର୍ବତଟ ରେଳପଥର ତିନୋଟି ରେଳ ମଣ୍ଡଳ ଦ୍ୱାରା ଉତ୍ତମ ପ୍ରଦର୍ଶନ ପାଇଁ ଏହି ଲକ୍ଷ୍ୟ ହାସଲ ହୋଇପାରିଛି। ଅପଡେଟ୍ ରହିଛି, ବିରାଟ କୋହଲି ଚଳିତ ଆଇପିଏଲରେ ସୋମବାର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦୁଇଟି କ୍ୟାଚ୍ ନେଇଛନ୍ତି। ଏଥିସହ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ଏହି ମହାନ ଖେଳାଳି ଟି-20 କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ କ୍ୟାଚ୍ ନେବାରେ ରେକର୍ଡ କରିଛନ୍ତି। କୋହଲି ଓଭରାଲ 174 କ୍ୟାଚ୍ ନେଇ ଶୀର୍ଷରେ ରହିଥିବା ବେଳେ ସୁରେଶ ରାଇନା 172 ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି 52 କ୍ୟାଚ୍ ଭାରତ ପକ୍ଷରୁ ଏବଂ ଆଇପିଏଲରେ 108 କ୍ୟାଚ୍ ନେଇଛନ୍ତି। ଅନ୍ୟ ଟି-20 ମୁକାବିଲାରେ 14 କ୍ୟାଚ୍ ଧରିଛନ୍ତି। 167 କ୍ୟାଚ୍ ସହ ରୋହିତ ଶର୍ମା ତୃତୀୟ ଓ 146 ସହ ମନୀଷ ପାଣ୍ଡେ ଚତୁର୍ଥ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ 136 କ୍ୟାଚ୍ ନେଇ ପାଞ୍ଚମ ସ୍ଥାନରେ ରହିଛନ୍ତି। ସୋମବାର ମୁକାବିଲାରେ ପଞ୍ଜାବ ପ୍ରଥମ ବ୍ୟାଟିଂ କରି ବେଙ୍ଗାଲୁରୁ ସମ୍ମୁଖରେ 167 ରନର ବିଜୟ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଚଳିତ ସଂସ୍କରଣର ଷଷ୍ଠ ମୁକାବିଲା ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 6 ୱିକେଟ୍ ହରାଇ 176 ରନର ଲଢୁଆ ସ୍କୋର କରିଛି। ଅଧିନାୟକ ଶିଖର ଧାୱନ 45 ରନ୍ କରିଥିବା ବେଳେ ଶଶାଙ୍କ ସିଂ 8 ବଲରେ 21 ରନ୍ କରିବାରୁ ପଞ୍ଜାବ ଏହି ସ୍କୋରରେ ପହଞ୍ଚି ପାରିଛି। ଜିତେଶ ଶର୍ମା 27 ରନ୍ ଓ ପ୍ରଭସିମରନ ସିଂ 25 ରନ୍ କରିଛନ୍ତି। ବେଙ୍ଗାଲୁରୁ ପକ୍ଷରୁ ମହମ୍ମଦ ସିରାଜ ଓ ଗ୍ଲେନ୍ ମାକ୍ସୱେଲ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଉଲ୍ଲେଖନୀୟ, ନିଜର ପ୍ରଥମ ମ୍ୟାଚ୍ ପଞ୍ଜାବ ବିଜୟ ଲାଭ କରିଥିବା ବେଳେ ବେଙ୍ଗାଲୁରୁ ପରାଜିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଲଦାଖକୁ ଷଷ୍ଠ ଅନୁସୂଚୀ ଆଧାରରେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ ଓ ସାମ୍ବିଧାନିକ ସୁରକ୍ଷା ଦିଆଯିବା ଦାବିରେ ସାମାଜିକ କର୍ମୀ ତଥା ପରିବେଶବିତ ସୋନମ ୱାଙ୍ଗଚୁକ ଗତ 20 ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ସୋମବାର ସେ ଭିଡିଓ ପୋଷ୍ଟ କରି କହିଛନ୍ତି, ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆମ ପ୍ରସଙ୍ଗରେ ପଦୁଟିଏ ବି କୁହାଗଲା ନାହିଁ। ସେ କହିଛନ୍ତି, ଆମରଣ ଅନଶନରେ କେବଳ ପାଣି ଓ ଲୁଣ ସେବନ କରୁଛନ୍ତି। ସେ ନିଜର ଏହି ଅଭିଯାନକୁ କ୍ଲାଇମେଟ୍ ଫାଷ୍ଟ ଅର୍ଥାତ୍ ପରିବେଶ ପ୍ରଥମର ନାଁ ଦେଇଛନ୍ତି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ମଧ୍ୟ ଲୋକେ ଉପବାସ କରିଛନ୍ତି। ୱାଙ୍ଗଚୁକ ନିଜର ଆମରଣ ଅନଶନ ସମୟରେ ପ୍ରତିଦିନ ସାମାଜିକ ଗଣମାଧ୍ୟମରେ ଆନ୍ଦୋଳନର ସଦ୍ୟତମ ଖବର ଦେଇ ଆସୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତ ସହିତ ସାରା ବିଶ୍ୱରେ ରଙ୍ଗର ଉତ୍ସବ ହୋଲିକୁ ହର୍ଷ ଓ ଉଲ୍ଲାସର ସହିତ ପାଳନ କରାଯାଇଛି। ଏହି ଅବସରରେ ବିଦେଶରେ ବସବାସ କରୁଥିବା ଭାରତୀୟ ଅବିରରେ ରଙ୍ଗ ଖେଳିବା ଆରମ୍ଭ କରିଦେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀ ଅଲବାନିଜ ହୋଲି ଉତ୍ସବ ଅବସରରେ ଶୁଭକାମନା ଜଣାଇଛନ୍ତି। ଅଲବାନିଜ ଏହାକୁ ରଙ୍ଗ, ପ୍ରେମ ଓ ନୂଆ ଜୀବନର ଉତ୍ସବ ବୋଲି କହିଛନ୍ତି। ଅପଡେଟ୍ ରହିଛି, ଭୟଙ୍କର ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ବେଙ୍ଗାଲୁରୁରେ ପାଣି ନଷ୍ଟ ଥମୁନାହିଁ। ବେଙ୍ଗାଲୁରୁ Water Supply and Sewerage Board ପାଣି ପାଇଁ ନଷ୍ଟ ନେଇ ଏବେ କଡ଼ା ଆଭିମୁଖ୍ୟ ଅବଲମ୍ବନ କରିଛନ୍ତି। ଏଥିରେ ବିଡବ୍ଲ୍ୟୁଏସ୍ବି ପାଣି ନଷ୍ଟ କରୁଥିବା 22 ପରିବାରଠାରୁ ପ୍ରତି ପରିବାର 5000 ହିସାବରେ 1 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ଆଦାୟ କରିଛନ୍ତି। ତେବେ ଏହା ପୂର୍ବରୁ ବିଡବ୍ଲ୍ୟୁଏସ୍ବି ଅନାବଶ୍ୟକ ପେୟ ଜଳ ନଷ୍ଟ ଲାଗି 5000 ଟଙ୍କା ଲେଖାଏଁ ଜରିମାନା ଅସୁଲ କରାଯିବ ବୋଲି ଘୋଷଣା କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ବିଡବ୍ଲ୍ୟୁଏସ୍ବି 22 ପରିବାରକୁ ଠାରୁ 1,10,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏମାନେ ପେୟ ଜଳକୁ ଗାଡ଼ି ଧୋଇବା, ବଗିଚାରେ ବୁହାଇବା ଓ ଅନ୍ୟ ଅନାବଶ୍ୟକ କାମରେ ନଷ୍ଟ କରୁଥିଲେ। ତେବେ ସବୁଠୁ ଯାହା ଖାସ୍ କଥା ତାହା ହେଉଛି, ଜଳ ଅପବ୍ୟୟ ରୋକିବା ଲାଗି ବିଡବ୍ଲ୍ୟୁଏସ୍ସି ପାଟ୍ରୋଲିଂ କରିବା ଓ ସୋସିଆଲ ମିଡିଆରେ ସହାୟତା ନେଉଛି। ପାଣି ନଷ୍ଟ କରୁଥିବା ଲୋକଙ୍କ ଅଭିଯୋଗ ସଂସ୍ଥାକୁ ସୋସିଆଲ ମିଡିଆରେ ମିଳିଥିଲା। ଅପଡେଟ୍ ରହିଛି, ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରୁ ମୁହଁ ଫେରାଇବାରେ ଲାଗିଛନ୍ତି ନେତା। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିବା ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସନ୍ଧ୍ୟାରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଗଞ୍ଜାମରେ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଶ୍ରୀ ସେଠୀ ଓ ତାଙ୍କ ସମର୍ଥକମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ସେଠୀ ବିଜେଡିରେ ଏକଛତ୍ରବାଦ ଚାଲିଛି ଓ ବିଜେପିରେ ଗଣତନ୍ତ୍ର ଅଛି ବୋଲି କହିଥିଲେ। ଶ୍ରୀ ସେଠୀ 2009ରୁ 2019 ପର୍ଯ୍ୟନ୍ତ କ୍ରମାଗତ ଦୁଇଥର ବଡ଼ ଭୋଟ ବ୍ୟବଧାନରେ ଖଲିକୋଟରୁ ବିଜେଡି ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ମାତ୍ର 2019ରେ ତାଙ୍କୁ ଟିକେଟ ଦିଆଗଲାନି। 2024ରେ ଟିକେଟ ଦେବାର ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାଙ୍କୁ ଦଳରେ ଖୋଜାଗଲାନି। ବିଜେଡିରେ ସେ ଅଲୋଡ଼ା ହେଇଯାଇଥିଲେ ଓ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ତେଣୁ ସେ ବିଜେଡି ଛାଡ଼ିଲେ ଓ ତାଙ୍କୁ ଦଳରେ ସାମିଲ ପାଇଁ ବିଜେପି ସୁଯୋଗ ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି। ଅପଡେଟ୍ ରହିଛି, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଛାତରୁ କଂକ୍ରିଟ ଖସି ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ମୁଣ୍ଡ ଫାଟିଲା। ଆହତ ଜଣକ ହେଲେ ସୋସ ଥାନା ଢେଙ୍କା ଅଞ୍ଚଳର ରାଜେଶ। ରାଜେଶ ତାଙ୍କ ବାପା ମାଆଙ୍କ ସହ ଆନନ୍ଦପୁର ଉପଖଣ୍ଡକୁ ଚିକିତ୍ସା ଲାଗି ଆସିଥିଲେ। ସେଠାରେ ତାଙ୍କ ରକ୍ତ ଦିଆଯାଇଥିବା ବେଳେ ଅଚାନକ ପୁରୁଷ ୱାର୍ଡ ଛାତରୁ କଂକ୍ରିଟ ଖସିଥିଲା। ଫଳରେ ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ କିଛି ଦିନ ତଳେ 4 କୋଟି ଖର୍ଚ୍ଚ କରି ଚିକିତ୍ସାଳୟକୁ ମରାମତି କରାଯାଇଥିଲା। ହେଲେ ମରାମତିର ମାସେ ନ ପୂରୁଣୁ ଏଭଳି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଫେନ୍ସି ଗାଡ଼ି ଫେନ୍ସି ନମ୍ବରରେ ଧଜିଆ ଉଡ଼େଇଲା ମଦୁଆ ଡ୍ରାଇଭର। ମଦୁଆ ଡ୍ରାଇଭର ପାଇଁ ଥାନାରେ କୋଟି କୋଟି ଟଙ୍କା ଦାମୀ କାର। ସେଫ୍ ସିଟି ଡ୍ରାଇଭରେ ଫସିଲେ କୋଟିପତି ନେତା ଓ ବ୍ୟବସାୟୀ। କୋର୍ଟରେ ଫାଇନ୍ ଦେଲେ ମୁକୁଳିବ ଗାଡ଼ି ଓ ଲାଇସେନ୍ସ। 2 ମାସରେ 600ରୁ ଅଧିକ ଗାଡ଼ି ଜବତ। ପର୍ସେ, ବିଏମଡବ୍ଲ୍ୟୁ, ଅଡି, ମର୍ସିଡିଜ, ଥର ଓ ରେଞ୍ଜ ରୋଭର। ଥାନା ଆଗରେ ଲାଗିଛି ଦାମୀ ଗାଡ଼ିର ଲମ୍ବା ଲାଇନ୍। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ଏହିସବୁ ଦାମୀ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଗାଡ଼ି ଚାଳକ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ନାଇଟ୍ ବ୍ଲକିଂ ଓ ଚେକିଂ ସମୟରେ ଏହି ସବୁ ଗାଡ଼ିକୁ ଜବତ କରିଛି commissionerate police. Safe city drive ଜରିଆରେ ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ଛକରେ ରାତି ହେଲେ ଜଗୁଛନ୍ତି ପୋଲିସ। ଅମାନିଆ ଓ ମଦୁଆ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଡ୍ରିଙ୍କ ଆଣ୍ଡ ଡ୍ରାଇଭରେ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିବା ସହ ଗାଡ଼ିକୁ ଜବତ କରୁଛି ପୋଲିସ। ନେତା ହୁଅନ୍ତୁ କି ସରକାରୀ ଅଧିକାରୀ, ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ କି ବ୍ୟବସାୟୀ, ନିୟମ ନ ମାନିଲେ କାହାକୁ ଛାଡ଼ିବନି ପୋଲିସ। ଜାନୁଆରୀ ମାସ ଠାରୁ ଆଜି ପର୍ଯ୍ୟନ୍ତ ମଦ୍ୟପାନ କରି ଗାଡ଼ି ଚଳାଉଥିବା 600ରୁ ଅଧିକ ଗାଡ଼ି ଜବତ ସହ 500ରୁ ଅଧିକ ଗାଡ଼ି ଚାଳକ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅପଡେଟ୍ ରହିଛି, ସାଇବର କ୍ରାଇମ୍ ଅପରାଧରେ ଦୁଇ ଅନ୍ତର୍ଜାତୀୟ ଠକକୁ ଗିରଫ କରିଛି ରାଉରକେଲା ପୋଲିସ। 16 ଭାରତୀୟ କାମ୍ବୋଡିଆରେ ବସି ଚଳାଇଛନ୍ତି ସାଇବର କ୍ରାଇମ୍। ଦେଶର ପାଖାପାଖି 2000 ଲୋକଙ୍କୁ 2023 ଅପ୍ରେଲ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଡେଟିଂ ଆପ୍ ମାଧ୍ୟମରେ କ୍ରିପ୍ଟୋ କରେନ୍ସି ନାଁରେ ଲୁଟିଛନ୍ତି ପାଖାପାଖି 15 କୋଟି। ଠିକ୍ ସେହି ବର୍ଷ ଅକ୍ଟୋବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇ ଠକିଛନ୍ତି 5ରୁ 6 କୋଟି। ଆଉ ଏହି ଠକେଇରେ ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ତିନି ବ୍ୟକ୍ତି। 2023 ନଭେମ୍ବର ମାସରେ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ପରେ ରାଉରକେଲା ପୋଲିସ ଆରମ୍ଭ କରିଥିଲା ତନାଘନା। ଆଉ 2023 ଡିସେମ୍ବରରେ ଆଠ ଜଣଙ୍କୁ ଗିରଫ କରିଥିଲେ କୋର୍ଟ ଚାଲାଣ। ଆଉ ପରେ କାମ୍ବୋଡିଆରେ ଥିବା ଭାରତୀୟଙ୍କୁ ଦୂତାବାସ ସହ ବିଦେଶ ମନ୍ତ୍ରଣାଳୟ ସହ ଯୋଗାଯୋଗ ରଖି କାମ୍ବୋଡିଆରୁ ଜଣେ ମହିଳା ସହ ପୁରୁଷ ସ୍ୱଦେଶ ଫେରୁଥିବା ସମୟରେ ହାଇଦ୍ରାବାଦ ବିମାନ ବନ୍ଦରରୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ହୋଇଥିବା ଦୁଇ ଜଣଙ୍କ ଘର ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳରେ। କାମ୍ବୋଡିଆରେ ବସିଥିବା 16 ଭାରତୀୟ ହେଉଛନ୍ତି ରିଙ୍ଗ ମାଷ୍ଟର। ଏମାନେ ଭାରତ ସହ ଚାଇନା, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରେ ଚଳାଇଛନ୍ତି ଠକେଇର ନେଟୱାର୍କ, ଯାହାକୁ ନେଇ ଅଧିକ ତଦନ୍ତ କରୁଛନ୍ତି ରାଉରକେଲା ପୋଲିସ।
ପରବର୍ତ୍ତୀ ଅପଡେଟ୍ ରହିଛି, ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରୁ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବାଉଁଶୁଣୀ ଥାନା ଗୁଡ଼ପଡ଼ା ଛକ ନିକଟରୁ ଧରିଲା ବାଉଁଶୁଣୀ ପୋଲିସ। 50 କେଜି ଗଞ୍ଜେଇ ସହିତ ବାଇକ୍ ଜବତ କରି ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ତିଳପଙ୍ଗା ଗ୍ରାମର ପ୍ରଭଞ୍ଜନ ମଲ୍ଲିକ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 5 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଶଗଡ଼ା ଅଞ୍ଚଳରୁ ମନୋକାମନା ଗ୍ରାମ ଆଡ଼କୁ ଏକ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାସଙ୍କ ନିର୍ଦ୍ଦେଶକ୍ରମେ ବାଉଁଶୁଣୀ ପୋଲିସ ଗୁଡ଼ପଡ଼ା ଛକ ନିକଟରେ ଜଗି ରହିଥିଲା। ସେହି ସମୟରେ ଏକ ବାଇକକୁ ଅଟକାଇ ଯାଇ ଯାଞ୍ଚ କରିବାରୁ ଗାଡ଼ି ପଛରେ ଥିବା ଦୁଇଟି ବସ୍ତାରୁ ପ୍ରାୟ 50 କେଜି ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ଚାଲାଣରେ ବ୍ୟବହୃତ ସମ୍ପୃକ୍ତ ବାଇକ୍ ଓ ଗଞ୍ଜେଇକୁ ଜବତ କରିଥିବା ବେଳେ ଚାଲାଣକାରୀ ମଲମୁଣ୍ଡା ଥାନା ତିଲପଙ୍ଗା ଗ୍ରାମର ପ୍ରଭଞ୍ଜନ ମଲ୍ଲିକକୁ ଗିରଫ କରିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜିର ଲାଷ୍ଟ ଅପଡେଟ୍ ରହିଛି, ନିର୍ବାଚନ ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓଡ଼ିଶାରେ ବିଜେଡି ନିର୍ବାଚନ ପ୍ରସ୍ତୁତିରେ ବିରୋଧୀଙ୍କ ଠାରୁ ଢେର ଆଗରେ ରହିଛି। ଦୁଇ ବିରୋଧୀଙ୍କ ଦଳ ବିଜେପି ଓ କଂଗ୍ରେସ ପ୍ରସ୍ତୁତିରେ ଘାଣ୍ଟି ହେଉଥିବା ବେଳେ ବିଜେଡି ଓଡ଼ିଶାବାସୀଙ୍କ ସେବା ପାଇଁ ଏଥର ନିର୍ବାଚନୀ ଇସ୍ତାହାରରେ କ'ଣ ଆଣିବ ଚିନ୍ତା କରୁଛନ୍ତି। ଯାହାକୁ ନେଇ ବିଜୁ ଛାତ୍ର ଜନତା ଦଳ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଖୁସି କରିଦେବା ଭଳି ସୂଚନା ଦେଇଛି। ଚଳିତ ନିର୍ବାଚନରେ ବିଜେଡି ଆଣିବାକୁ ଯାଉଥିବା ନିର୍ବାଚନୀ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ଘୋଷଣାପତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି। ଛାତ୍ର ବିଜେଡି ପକ୍ଷରୁ କୁହାଯାଇଛି, ବିଜେଡି ଇସ୍ତାହାରରେ ଛାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଘୋଷଣାପତ୍ର ରହିବ। ଏହି ଘୋଷଣାପତ୍ରରେ କ'ଣ ରହିବ ତାହା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପରାମର୍ଶ ନିଆଯିବ। ଆସନ୍ତା 7 ଦିନ ରାଜ୍ୟର ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଏଥିପାଇଁ ପରାମର୍ଶ ଦେବେ। ଏହାକୁ ବିଚାର କରି ଦଳ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣାପତ୍ର ଆଣିବ, ଯାହା ନବୀନ ପଟ୍ଟନାୟକଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ବାଜିବ। ତେବେ ଛାତ୍ରଛାତ୍ରୀ ସେମାନଙ୍କ ବହୁମୂଲ୍ୟ ମତାମତ ଦେବାକୁ ବିଜେଡି ପକ୍ଷରୁ ଦୁଇଟି ନମ୍ବର ଜାରି କରାଯାଇଛି। ଛାତ୍ରଛାତ୍ରୀ 9078404004 ନମ୍ବରରେ ଫୋନ୍ କରି ନିଜ ମତାମତ ଦେଇପାରିବେ। ଏହା ସହ bcjdofficial@gmail.com ଜରିଆରେ ମେଲ୍ କରି ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କ ମତାମତ ପଠାଇ ପାରିବେ।